ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ମୁଁ ଆଶିଷ, ଆଶିଷ ଓଡ଼ିଆ ଇନଫୋକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ଲାଟେଷ୍ଟ ଖବର ଆପଣମାନେ ପାଇବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ ମୁଁ ଯାହା ଛାଡ଼ୁଛି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ଆମେ ଆଜି ଟପିକ୍ ଉପରେ ଯିବା। ଆଜିର ଭିଡ଼ିଓ କରିବାର ମୂଳ ଉଦ୍ଦେଶ୍ୟ ହେଲା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କର ସୁଭଦ୍ରା ଟଙ୍କା କିଏ କେଉଁମାନେ ପାଇଛନ୍ତି ଆଉ କେଉଁମାନେ ପାଇନାହାନ୍ତି, ତାଙ୍କର ଆଜି ବିଷୟରେ ଜାଣିବା। ଆସନ୍ତୁ, ଆଜି ଆମର ବିଜ୍ଞାପନରେ ଆସିଯାଇଛି NPCI failed report. ଠିକ୍ ଅଛି, ସୁଭଦ୍ରା ପୋର୍ଟାଲରେ କିପରି NPCI failed report ଆମେ ତାକୁ ଡାଉନଲୋଡ଼୍ କରିବା, ତାକୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। କିପରି ଆମ ଗାଁରେ କୌଣସି ଲୋକ ପାଇଛନ୍ତି, ତା'ର ଲିଷ୍ଟ ଆମେ ଦେଖିପାରୁଥିଲେ। ଠିକ୍ ଅଛି, ଦେଖିନେବା। ତା ଦେହରେ ଯଦି ଆମ ନାଁ ଥାଏ, ଆମେ ତୁରନ୍ତ ତାକୁ ସଂଶୋଧନ କରିବା। ମୁଁ ଏବେ ଦେଖିଦେଉଛି, ଟିଭି ସ୍କ୍ରିନ୍ ନେଇଯାଉଛି। ମୁଁ ପର୍ଟିକୁଲାର ରାହାଣ ପଞ୍ଚାୟତର ରାହାଣ ଗାଁ, ବସନ୍ତାର ଯେତିକିଟା ଗାଁ ଅଛି ପଞ୍ଚାୟତରେ, ମୁଁ ସବୁ ଗାଁରେ କେଉଁ କେଉଁମାନଙ୍କର ନାଁ ଏଇ ଲିଷ୍ଟରେ ଆସିଛି ଆଉ ସେମାନେ ତୁରନ୍ତ ଯାଇକରି ବିଜ୍ଞାପନ ଦେଖି ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ସୁଧାରି ନେବେ। ଠିକ୍ ଅଛି, ମୁଁ ଏବେ ଟିଭି ସ୍କ୍ରିନ୍କୁ ନେଇଯାଉଛି। ସୁଭଦ୍ରା, ଏଇ ସୁଭଦ୍ରା ପୋର୍ଟାଲକୁ କ୍ଲିକ୍ କରିବେ। ସୁଭଦ୍ରା କ୍ଲିକ୍ କଲା ପରେ ସବା ତଳକୁ ଆସିବେ। ସବା ତଳକୁ ଆସିବେ, ଦେଖିପାରୁଥିବେ ଏହିପରି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଦେଖିପାରୁଥିବେ। ଏଇ ଯେଉଁ ଅଛି ଅପସନ୍ଟି, ଆପଣମାନେ ସେଥିରେ କ୍ଲିକ୍ କରିନେବେ। କେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି ଆପଣ ଜାଣିବେ କେମିତି? MPCI reject ତାଲିକା, MPCI reject ତାଲିକା ଆପଣମାନେ ଜାଣିପାରୁଥିବେ। ଆପଣ ଭାବୁଥିବେ ମୋର ବ୍ୟାଙ୍କରେ ଆକାଉଣ୍ଟ ଅଛି, ମୋର କ'ଣ ପାଇଁ ଆସୁନି? ତାହେଲେ ଦେଖିନିଅନ୍ତୁ, ଯେଉଁ ଗୋଟେ ଡିବିଟିରେ ଯେଉଁମାନେ ଆପଣମାନେ ଜାଣିଥିବେ, ଡିବିଟିରେ ପଇସା ଛଡ଼ାଯାଉଛି, ଆପଣଙ୍କ ଡିବିଟି ହୋଇନାହିଁ ବୋଲି ଆପଣ ଜାଣିନଥିବେ। ତେଣୁକରି ଦେଖନ୍ତୁ କାହାର ହେଇଛି, କାହାର ନାହିଁ। ଆଜି ଲିଷ୍ଟ ଟୋଟାଲ୍ ବାହାରି ଯାଇଛି। ଆପଣମାନେ ଏଇ MPCI reject ତାଲିକାରେ ଆପଣ କେମିତି ଚଏସ୍ କରିବେ? ଆପଣଙ୍କ ଜିଲ୍ଲା ଚଏସ୍ କରିବେ। ଦେଖନ୍ତୁ, ମୁଁ ଏବେ ଆମ ଜଗତସିଂହପୁର ଜିଲ୍ଲା ଚଏସ୍ କରିଛି। ସେହିପରି ବ୍ଲକ ବି ଗୋଟେ ଚଏସ୍ କରିବେ। ମୁଁ ଏଇ ଜଗତସିଂହପୁର ବ୍ଲକର ଗୋଟେ ଚଏସ୍ କଲି। ଗୋଟେ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଚୟନ କରନ୍ତୁ। ଦେଖିବେ, ମୁଁ ଏବେ ଗୋଟେ ୱାର୍ଡ଼କୁ ଚୟନ କରୁଛି ବାଲିକୁଦା ବ୍ଲକର। ତ ଯେଉଁ ମୁଁ ଏବେ ରାନ କରୁଛି, ଏଇଠି ଅଛି ଦେଖନ୍ତୁ, ଦେଖନ୍ତୁକୁ କ୍ଲିକ୍ କରିନେଲି। ଆପଣମାନେ ଦେଖିପାରୁଥିବେ, ଏହିପରି ସବୁ ଆସିଯିବ। ଏହିପରି ଆସିଲା ପରେ ଲେଖିଛି, ସୁଭଦ୍ରା ସହାୟତା ପାଇବା ପାଇଁ MPCI reject ତାଲିକା ଥିବା ହିତାଧିକାରୀଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ପୁରା ପୁରା କ୍ଲିଅର କରି ଲେଖିଦେଇଛି, ସୁଭଦ୍ରା ସହାୟତା ପାଇବା ପାଇଁ MPCI reject ତାଲିକାରେ ଥିବା ହିତାଧିକାରୀଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଆପଣମାନେ ଏହାକୁ ତୁରନ୍ତ ଟିକିଏ ଦାୟିତ୍ୱ ସହକାରେ ଦେଖିନେବେ, କାହା କାହା ନାଁ ଅଛି, କାହା କାହା ନାଁ ନାହିଁ। ମୁଁ ଆଜି ପୁରା ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ମୁଁ ଏଇ ପର୍ଟିକୁଲାର ଯେମିତି ଦେଖେଇଲି, ଆପଣମାନେ ସେମିତି ଆପଣଙ୍କ ପଞ୍ଚାୟତ, ଆପଣ ଜିଲ୍ଲା, ଆପଣ ବ୍ଲକ ଚଏସ୍ କରିକି ଦେଖିପାରିବେ। ତେଣୁକରି ଆପଣମାନେ ଏଇ ଭିଡ଼ିଓକୁ ଜାରି ରଖିବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ କିପରି ହୋଇଗଲା। ଆପଣଙ୍କୁ ମୁଁ ଏବେ ଡେସ୍କଟପ୍ ମୋଡ଼୍ କରିନେଇଛି। ଏଇ ତଳେ ଥିବା ଦେଖନ୍ତୁ ମାରିସାରିଲା ପରେ ଏଇ ଅଛି ଗ୍ରାମ ପଞ୍ଚାୟତ ଆସିଲା, ରାଣ ଆସିଲା। ସବା ତଳକୁ ଆସିଯାଉଛି MPCI ବିଫଳ ତାଲିକା ଦେଖାଯାଉଛି ଯେଉଁ ବଡ଼ ଅକ୍ଷରରେ PDF। A PDF ଉପରେ କ୍ଲିକ୍ କରିବେ। PDF click କଲା ପରେ ଗୋଟେ ଡାଉନଲୋଡ଼୍ ଲିଙ୍କ୍ ଆସିଗଲା। ଡାଉନଲୋଡ଼କୁ ଡାଉନଲୋଡ଼୍ ମାରିବେ। ଡାଉନଲୋଡ଼୍ ମାରିସାରିଲେ, ସେଠୁ ଡାଉନଲୋଡ଼୍ କରିସାରିଲା ପରେ ତା'ର ସଠିକ୍ ରିପୋର୍ଟଟା ଆସିଗଲା। ଦେଖିପାରିଲେ, ପୁରା ଆସିଗଲା NPCI fail report. ଆପଣମାନେ ଦେଖିପାରିବେ, ମୁଁ ଯେଉଁ ପଞ୍ଚାୟତରେ କଲି ସେଠି 51 ଜଣଙ୍କର ନାଁ ଅଛି। 51 ଜଣଙ୍କର ନାଁରେ ଅଛି, ଆପଣଙ୍କ ନାଁ କାହିଁ ନଥିବ? ଆପଣମାନେ ତୁରନ୍ତ ଦେଖି ନିଅନ୍ତୁ। ମୁଁ ଏବେ ତାକୁ ଦେଖି ନେଉଛି। ଦେଖିପାରିବେ ଅଛି ତାଙ୍କର ସବୁ ଏମିତି ନାଁ ଅଛି, ସବୁ ଦେଖିବେ। ତାର ଡାହାଣ ପଟେ ଅଛି MPCI status, ତାଙ୍କ ମଝିରେ ଅଛି ଫାଦର ଆଣ୍ଡ ହଜବେଣ୍ଡ ନେମ୍, ତାପରେ ଏପଟେ ଅଛି NPCI status. NPCI କାହାର କ'ଣ ପ୍ରୋବ୍ଲେମ୍ ଅଛି, ଏଠି ସବୁ ଲେଖି ନେଇଯାଉଛି। ଠିକ୍ ଅଛି। ତେଣୁକରି ଆପଣମାନେ ଏହିପରି ଲିଷ୍ଟ ଆପଣ ଦେଖିନେବେ, ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଥାଏ, ଆପଣ ତୁରନ୍ତ ତାକୁ ଠିକ୍ କରିନେବେ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।